ଆଜି ଆମେ ଳ ପଳା ଆଉ ଲ ଫଳା ଏ ଦୁଇଟା ପଢ଼ିବା। ଲ ପଳାର ଚିହ୍ନ ହେଉଛି ଏମିତି ଆଉ ଲ ପଳାର ଚିହ୍ନ ହେଉଛି ଏମିତି, ଏଇଟା ଆଉ ଏଇଟା ଏମିତି। କ ଯୁକ୍ତ ଳ କ୍ଳ, କରେ ଲ ପଳା କ୍ଳ। ଏଠି ଖ ଯୁକ୍ତ ଳ ସମାନେ ଖରେ ଳ ପଳା କ୍ଳ। ଓ ହ ଯୁକ୍ତ ଲ ସମାନେ ହ୍ଲ। ଲ ଯୁକ୍ତ ଲୋ ଲୋ, ଏମିତି। ଏଇଟା ମୁଁ ଲ ଯାଏଁ ଲେଖିଛି, ସେଥିରୁ ପଢ଼ିବ। ପ୍ରଥମେ ଆମେ ଳ ପଳା ପଢ଼ିବା। ଏହାର ଚିହ୍ନ ହେଉଛି ଏମିତି ଳ, ଳ। ଏଇଟା କରେ ଳ ପଳା କ୍ଳ, ଖରେ ଳ ପଳା ଖଳ, ଘରେ ଳ ପଳା ଗ୍ଳ, ଘରେ ଳ ପଳା ଗ୍ଳ, ଛରେ ଳ ପଳା ଛଳ, ଛରେ ଳ ପଳା ଛଳ, ଜରେ ଳ ପଳା ଝଳ, ଜରେ ଳ ପଳା ଜଳ, ଟରେ ଳ ପଳା ଠଳ, ଠରେ ଳ ପଳା ଠଳ, ଢରେ ଳ ପଳା ଢଳ, ଢରେ ଳ ପଳା ଢଳ, ଥରେ ଳ ପଳା ଥଳ। ଆଉ ଗୋଟେ ଅଣ ଗୋଟେ ତାଡ଼ି ଦେଇଛି। ଅଣରେ ଳ ପଳା ଣ, ତରେ ଳ ପଳା ତ୍ର, ତରେ ଳ ପଳା ଠଳ, ଥଳ, ଦରେ ଳ ପଳା ଧ୍ଲ, ଧରେ ଳ ପଳା ଧ୍ଲ, ନରେ ଳ ପଳା ନଳ, ପରେ ଳ ପଳା ପ୍ଲ, ଫରେ ଳ ପଳା ଫ୍ଲ, ଭରେ ଳ ପଳା ବ୍ଲ, ଭରେ ଳ ପଳା ବ୍ଲ, ମରେ ଳ ପଳା ମ୍ଳ, ଜରେ ଳ ପଳା ଝ୍ଲ, ରରେ ଳ ପଳା ଳ, ଳରେ ଳ ପଳା ଲ। ପାଠି ଲାଗିଯିବ, ପ୍ରୋନାଉନ୍ସିଏସନଟା ଟିକେ କଷ୍ଟ ଅଛି। ତାଳବେଶ ଳ ପଳା ଶ୍ଲ, ଭୁବନେଶ୍ୱର ଲ ପଳା ଶ୍ଲ, ଦନ୍ତେଶ ଲ ପଳା ସ୍ଲ, ହରେ ଳ ପଳା ହଳ, କ୍ଷରେ ଳ ପଳା କ୍ଷ୍ୟ, ୟରେ ଳ ପଳା ଲ୍ୟ, ଳରେ ଳ ପଳା ଲ, ଳରେ ଳ ପଳା ଲ। ଟିକେ ହବ ନାହିଁ, ଦୁଇ ତିନି ଥର ପ୍ରାକ୍ଟିସ କଲେ ହେଇଯିବ। ତାପରେ ଲ ପଳା ପଢ଼ିବା। ଲ ଫଳା, ଏହାର ଚିହ୍ନ ହଉଛି ଏମିତି ଲାଞ୍ଜ ଥିବ, ତାର ହଉଛି ଲାଞ୍ଜ ନାହିଁ, ଡାଇରେକ୍ଟ ତିନି ପରି, ଓଡ଼ିଆରେ ତିନି ଦେଖାଯାଉଛି। ଏବେ ପଢିବା। କରେ ଲ ପଳା, କରେ ଲ ପଳା କ୍ଲ, ଖରେ ଲ ପଳା କ୍ଲ, ଗରେ ଲ ପଳା ଗ୍ଲ, ଘରେ ଲ ପଳା ଗ୍ଲ, ଚରେ ଲ ପଳା ଛଲ, ଜରେ ଲ ପଳା ଝଲ, ଝରେ ଲ ପଳା ଚରେ ଲ ପଳା ଛଲ, ସରି ଜରେ ଲ ପଳା ଝଲ, ଝରେ ଲ ପଳା ଝଲ, ଟରେ ଲ ପଳା ଠଲ, ଠରେ ଲ ପଳା ଠଳ, ଢରେ ଲ ପଳା ଢଳ, ଢରେ ଲ ପଳା ଢଳ, ଣରେ ଲ ପଳା ଣ, ତରେ ଲ ପଳା ତ୍ଲ, ଥରେ ଲ ପଳା ଥ୍ଲ, ଦରେ ଲ ପଳା ଧ୍ଲ, ଧରେ ଲ ପଳା ଧ୍ଲ, ନରେ ଲ ପଳା ନଲ, ପରେ ଲ ପଳା ପ୍ଲ, ଫରେ ଲ ପଳା ପ୍ଲ, ବରେ ଲ ପଳା ବ୍ଲ, ଭରେ ଲ ପଳା ଭ୍ଲ, ମରେ ଲ ପଳା ମଲ, କ୍ଷ ସରି, ଏଇଟା ମୁଁ ଜିଓ ଲେଖିବାଟା ଜିଓ ଲେଖିଦେଇଛି। ଜିଓରେ ଲ ପଳା ଜିଓ ଜଲ। ତାପରେ ରରେ ଲ ପଳା ଲ, ଳରେ ଲ ପଳା ଲ, ତାଳବେଶ ଲ ପଳା ସ୍ଲ, ଭୁବନେଶ୍ୱର ଲ ପଳା ସ୍ଲ, ସ୍ଲ, ହରେ ଲ ପଳା ହଲ, ତାପରେ କ୍ଷରେ ଲ ପଳା କ୍ଲ୍ୟ, ୟରେ ଲ ପଳା ଇଲ୍ୟ, ଲରେ ଲ ପଳା ଲ। ଏଇଟା ତୁମେ ଲେଖିଦିଅ। ଚାଲ ପଢ଼ିଦେବା, ତାପରେ ଲେଖିବ। ଶଶୁ, ସରେ ଉକାର ସୁ, କ୍ଳ, କରେ ଲପଲା ଅଛି ଳ, ଏଠି ଲାଞ୍ଜ ନାହିଁ, ସେଥିପାଇଁ ଶୁକ୍ଳ, ମ୍ଳାନ, ଶ୍ଳୋକ, ଅଶ୍ଳୀଳ, ବ ଲୁ କ, ଏଠି ଲାଞ୍ଜ ଅଛି ସେଥିପାଇଁ ଲୁ ହେଲା, ନହେଲେ ଲୁ ହେଇଥାନ୍ତା। ଲୁ କ, ଭଲୁକ, ଅମ୍ଳ, ଗ୍ଲାନି, କ୍ଲେଶ, ପ୍ଲାବନ, ଉଲ୍ଲାସ। ଲା ହେଲା କାହିଁକି ଲାଞ୍ଜ ଅଛି। କ୍ଳୀବ, ଶ୍ଲାଘ୍ୟ, ଶ୍ଳେଷ, ଆପ୍ଲୁତ, ପ୍ରଲୋଭ। ବୁଲୁକ ପାଶକୁ ନ ଯାଅ ବାବୁ, ଚାଟି ଖାଇଦେବ ମାଉଁସ ସବୁ। କାହାରିକୁ କ୍ଳେଶ ନ ଦିଅ କେବେ, ସଂସାରେ ପ୍ରଶଂସା ଲଭିବ ତେବେ। ପ୍ରହ୍ଲାଦ ଆହ୍ଲାଦେ ଗାଉଛି ଗୀତ, ମୁଁ ଗାଇବି ମିଶି ତାହା ସହିତ। ଏହା ଥିଲା ଏତିକି। ନେକ୍ସଟ ଭିଡ଼ିଓରେ ଆମେ ବ ଫଳା ପଢ଼ିବା। ଏହାକୁ ଲେଖିଦିଅ, ପଜ୍ କରି ଏଇଟା ଲେଖିଦିଅ, ତାପରେ ମୁଁ ଲ ଫଳାର ଦେଖାଇ ଦେଉଛି। ତାପରେ ଲ ଫଳା ଲେଖ। ଦେଖାଯାଉନି। ହଁ, ଏତିକି ଲେଖିଦିଅ। ତାପରେ ଆଉ ଟିକେ ଅଛି, ହଁ, ଲେଖିଦିଅ। Thank you. Next ଭିଡ଼ିଓରେ ଆମେ ବ ଫଳା ପଢ଼ିବା।